ଜଗତର ଦେବଶକ୍ତି ମହାବାହୁ ରୂପେ ଆଣିଛନ୍ତି ମହେଶ୍ୱର। ତାଙ୍କର ଚରଣ ସୃଷ୍ଟି ବେଦ ଦେଉଛନ୍ତି ପ୍ରଭୁ ଜ୍ୟୋତିର୍ମୟ ନିରାକାର ନିରଞ୍ଜନ ଦେଉଛନ୍ତି ଗୁରୁ ବ୍ରହ୍ମଦାନ। ଲାଗିଅଛି ଲୟ ନିଧି କୃପାକର ମନଶକ୍ତି ଆତ୍ମା ବିଶ୍ୱବାଣୀ ଲାଗିଛି ମନ ରୂପ କାହାଣୀ। ଦୟାମୟ ସଞ୍ଚରି ରଖିଛନ୍ତି ଦେବହରି ନିରାକାର ନିର୍ବେଦ ଅଲେଖ ବ୍ରହ୍ମରୂପ ସ୍ୱରୂପ ଦିଅନ୍ତି ଦାନ। ଜଗତର ମୁନି ଦେଉଛନ୍ତି ଆଣି ଏ ଶକ୍ତି ପବନ ରୂପେ ଦେଉଛନ୍ତି ବିଶ୍ୱମୟ। ତାଙ୍କର ଚିତ୍ରକଳା ଦେଉଛନ୍ତି ଦାନ ସର୍ବ ଦେଉଛନ୍ତି ରାମ। ସକଳ ବିଚାରଣ କରି ଆତ୍ମା ହେତୁ ଜ୍ଞାନ ଦିଅ ଭାବ ଶକ୍ତି ଏ ଲୀଳାମୟ ଧରିଛନ୍ତି। ଆତ୍ମା ବିଶ୍ୱବାଣୀ ଦେଉଛନ୍ତି ମଣି କହ ଏ କାହାଣୀ ରୂପ। ତୁମ୍ଭେ ଯୋଗେଶ୍ୱର ଦେଉଛ ଠାକୁର ଅନ୍ତର୍ଯାମୀ ନିରାକାର ରୂପେ ନିରଞ୍ଜନ ଦେଉଛନ୍ତି ଜ୍ଞାନ ଆନନ୍ଦିତ ମନ ଦେଖ। ଯୋଗରାତ୍ରି ଦେଉଛନ୍ତି ମନ ଶକ୍ତି। ଏ ପୁରାଣ ମଧ୍ୟେ ଅଛି ଯେବେ ସୂର୍ଯ୍ୟ ତେଜ ଜ୍ଞାନ ମଧ୍ୟେ ଲାଗିଅଛି ଦେଖ। ଆନନ୍ଦିତ ମନ ହରି ଜଗତ ଛାମୁରେ ଅନନ୍ତ ଭିତରେ ଲାଗିଅଛି ମନ ମହି। ଏ ଦୟା ଛାମୁରେ ଲାଗିଅଛି ଥରେ ଚକ୍ର ଚିହ୍ନ ଧର ମୁନି। ମହିମା ଯାତନା ଲାଗିଅଛି ସିନା କୃପା କର ନାମ ଏକ। ବହିଛି ଗୋବିନ୍ଦ ଏ ପରମାନନ୍ଦ ଲାଗିଅଛି ଲୟ କୃତି। ଭାବନା ଯେ ଶକ୍ତି ଲାଗିଅଛି ଗୋଟି ନୃପରାୟା କଲେ ନୀତି। ଏ ଭୁବନ ନାଥ ଯୋଗେଶ୍ୱର ବାଟ ଦେଉଛନ୍ତି ମନ ବାଇ। ରୂପ ନିରଞ୍ଜନ ଏକାକ୍ଷର ଜ୍ଞାନ ମାୟାଧର ରୂପେ ସୃଷ୍ଟି। କରୁଣା ନୃପତି ଦେଇଅଛ ଶକ୍ତି ମାନବ ଜନମ କରି। ନିରାକାର ରୂପ ନିରଞ୍ଜନ ବେଦ ଅଲେଖ ବ୍ରହ୍ମାଣ୍ଡ ଗୋଟି। ଆତ୍ମା ସ୍ୱରୂପରେ ଆସିଣ ଭିତରେ ପଶିଛନ୍ତି ଧର୍ମ ଋଷି। ଅନନ୍ତ ଭିତରେ ଲୁଚିଣ ରହିଲେ ସର୍ବଦା ଯେ ସୃଷ୍ଟି। ଏହି ଦିଗାମ୍ବର ଅନନ୍ତ ଭିତର ଲୁଚି ରହିଛନ୍ତି ଯାଇ। ଏ ମନ ପବନ ଆକାଶରେ ଧନ ଗର୍ଭରେ ପଶିଲେ ଯାଇ। ସୁମରଣା ଚିତେ ଏ ମନ ଭିତରେ ଆନନ୍ଦ ରୂପକୁ ପାଇଁ। ଗୋବିନ୍ଦ ବଚନ ଲଗାଇଲେ ଜ୍ଞାନ ମଧ୍ୟରେ ଦେବ ଆଣି। ରୂପ ଚୈତନ୍ୟ ଭାବ ରଖ ଜ୍ଞାନ ସୂର୍ଯ୍ୟ ଦେବ ଗଣ ସୃଷ୍ଟି। କରୁଣା ବିଚାର ଆନନ୍ଦରେ ପୁର ଲାଗିଅଛି ଲୟ ନିଧି। ଏହି ଜ୍ଞାନ କଥା ଦେଉଛନ୍ତି ବାରତା ଧର୍ମ ବିଶ୍ୱ ରୂପେ ତାଙ୍କର ଚିହ୍ନ ବର୍ଣ୍ଣ ଦେଉଛନ୍ତି ଆନନ୍ଦରେ। ସତ ଜ୍ଞାନ ଧରି ଦେଉଛନ୍ତି ଏ ନାଥ। ସତରୂପ ଜ୍ଞାନ ବେଦଟି ଦେଲେ ନାନା ପ୍ରକାର। ଅନନ୍ତ ମହିମା ଜାତ କଲେ ଧର୍ମନିଧି। ପୁର ପୁର ଜାତ କରିଲେ ମନ ଗର୍ଭରେ ପଶି। ଆନନ୍ଦିତ ରୂପ ଦେଇଲେ ପ୍ରଭୁ ଚକ୍ରଧର। ଏ ତିନି ବ୍ରହ୍ମାଣ୍ଡ ଘୁରିଲେ ନାଥ ଜଗତ ପୁର। ତାଙ୍କର ବଚନ ସୃଷ୍ଟି ସେ ଅଟନ୍ତି କରତା। ଜ୍ଞାନ ମଧ୍ୟେ ଦେଲେ ଆନନ୍ଦେ ରୂପ କରିଲେ ମାୟା। ମାୟା ମହିତଲେ ପଡ଼ିଲେ ସେ ତ ବିଚାର ମନ। ଆନନ୍ଦ ରୂପରେ ରଖିଲେ ଦିବ୍ୟ ନେତ୍ର ଜ୍ଞାନ। ରଖିଛନ୍ତି ମନ ଟାଣି ଅପୂର୍ବର ଫଳ। ଆସିଅଛି ମନ ଭିତରେ ପଶିଅଛି ଗର୍ଭ। ସେହି ଜ୍ଞାନଦାତା କରତା କରି ମୂଳ ମନ୍ତ୍ର। ବ୍ରହ୍ମାଣ୍ଡ କରତା ଦିଅନ୍ତି ଦେବଚନ୍ଦ୍ର ରୂପ। ଏହି ବିଚାରଣ କରିଲେ ନାଥ ଯୋଗରେ ମୁନି। ତେଣୁ ବାକ୍ୟ ଜ୍ଞାନ ଦେଇଲେ ଆନନ୍ଦକୁ ଆଣି। ରୂପ ଯୋଗେଶ୍ୱର ନାଥ ସେ ଯେ କଲେ ରମଣ। ବେଦ ଦେଉଛନ୍ତି ଦାନ ଯେ ରୂପ ଚୈତନ୍ୟ। ତେଣୁ ଆତ୍ମା ଜ୍ଞାନ ସ୍ୱରୂପେ ଆଣିଛନ୍ତି ବ୍ରହ୍ମାଣ୍ଡ। ସେ କରତା ଯୋଗିଛନ୍ତି ଜ୍ଞାନ କଲେ ବିଶ୍ୱ। ଦାନ ରୂପେ ଚାହିଁ ଆନନ୍ଦ କଲେ କଲା ମୂରତି। ରମଣ କରିଲେ ଜ୍ଞାନକୁ ବିଶ୍ୱମୟ ଆସି। ଏହି ଦାନ ରୂପେ ପରୀକ୍ଷା କଲେ ଦେବମାନ। ସତ ପରୀକ୍ଷା ନେଇଲେ ଆତ୍ମା ଗୁରୁ ଜ୍ଞାନ। ଧର୍ମ ରୂପେ ଚାହିଁ କର୍ମ କଲେ କରତା ଯୋଗୀ। ଆଣିଛନ୍ତି ବିଶ୍ୱ ମନରେ ରୂପ ଦେଇଲେ ଶକ୍ତି। ବିଚାରଣ କଲେ ବ୍ରହ୍ମାଣ୍ଡ ରୂପ କରି ଆଦେଶ। ଚକ୍ର ଚିହ୍ନ ଦେଇଲେ ମନରେ କଲେ ବିଚାର। ସନ୍ତୋଷରେ ଜ୍ଞାନ ଦେଇଲେ ଆନନ୍ଦ ରୂପକୁ ଚାହିଁ। ଏ ଭାବନା କଲେ ବିଶ୍ୱମୟ ରୂପକୁ ଘେନି। ଚନ୍ଦ୍ର ଏ ଭୁବନେ ଦେଇଲେ ଗୁରୁ ଜ୍ଞାନ ବାରତା। ଯାହା ଦେଉଛନ୍ତି ଋଷି ଏବେ ପରମ ଦାତା। ପରମେଶ୍ୱର ଜଗତ ନାଥ ଦେବ ସ୍ୱାମୀ। ଅପୂର୍ବ ଫଳକୁ ଆଣିଲେ ବ୍ରହ୍ମାଣ୍ଡରେ ବାଣୀ। ଯାହା ଥୋଇଛନ୍ତି ନାଥ ଯୋଗେଶ୍ୱର ବାରତା। ତେଣୁ ଗୁରୁ ଜ୍ଞାନ ଦେଇଲେ ମହାବାହୁ ଏ ଲେଖା। ଚକ୍ରଧର ଋଷି ଦେଇଲେ ଆନନ୍ଦରେ ଫଳ। ତେଣୁ ବିଶ୍ୱମୟ ଦେଇଲେ ଜନ୍ମ ଦିଗର କାଳ। ଏହି ପରୀକ୍ଷାରେ କରିଲେ ବିଶ୍ୱରୂପ ଏ ହରି। ଚନ୍ଦ୍ରଦେବ ଗଣ ଲାଗିଲେ ମନ ବିଶ୍ୱକୁ ଚାହିଁ। ଦେଲେ ଦିଗାମ୍ବର ରସ ସେ ଯେ ବାରତା ଗୁଣ।
ଆତ୍ମା ବିଶ୍ୱମୟ ଲଗାଇଲେ ପଶୁ ପଶୁ ସମାନ। ଏହି ପରୀକ୍ଷାରେ କରିଲେ ଦାନବୀର ଏ ଋଷି। ଜଗତ ବିଚାର କରିଲେ ମନ ଦେବକୁ ଆସି। ପରୀକ୍ଷା କରିଲେ ଆତ୍ମା ଯୋଗ ପଶିଣ କଲେ। ଆନନ୍ଦିତ ଯୋଗ ଦେଇଲେ ବିଶ୍ୱମୟ ସକଳେ। ବିଚାରଣ କଲେ ବିଶ୍ୱ ଆନନ୍ଦକୁ ଚାହିଁ। ଚରଣ ଯେ ବିଚାରିଲେ ମନ ରୂପକୁ ଆଣି। ଏହି ପରୀକ୍ଷାରେ କରିଲେ ତେଣୁ ମାଧବ ତୋଷ। ମନ ମହିତଲେ ଲାଗିଲା ତେଣୁ କରିଲେ ଦୋଷ। ଜଗତ ବାରତା ଦେଇଲେ ଗୁରୁ ମହେଶ୍ୱର। ତୋଷ ଗୁରୁ ଆତ୍ମା ଦେଇଲେ ତେଣୁ ସକଳ ପୁର। ମନ ଯେ ମୋହିନୀ ରୂପରେ ଗୁରୁ ଆଜ୍ଞାତି। ଚକ୍ରଧର ଦେଇଲେ ଋଷି ଆନନ୍ଦରେ ପଶି। ଏହି ବେଦ ଦେବ ଦେଇଲେ ମୁନିଙ୍କର ବାକ୍ୟ। ସତରଙ୍ଗେ ଦେଇଲେ ଗୁରୁ ଆଜ୍ଞା ରୂପେ ଦେଖ। ଏ ଚନ୍ଦ୍ର ଭୁବନେ ଲଗାଇ ଲୟ କରିଲେ ଜ୍ଞାନ। ଆତ୍ମା ଯୋଗଦାନ କରିଲେ ଋଷି ବାରତା ଜାଣ। ବେଦକୁ ଚାହିଁଲେ ଉତ୍ପତ୍ତି ଆନନ୍ଦରେ ରଖି। ସତଜ୍ଞାନ ବାରତା ଦେଇଲେ ମନ ଯୋଗରେ ଦେଖି। ଆତ୍ମା ବିଶ୍ୱରୂପେ ବାଣୀ ସେ ତ କହିଆ ମନ। ଜ୍ଞାନ ରୂପେ ଦେଇଛନ୍ତି ଯେ ଚକ୍ରଧର ଚିହ୍ନ। ରୂପ ମହିମା ଜ୍ୟୋତି ଆଶ୍ରୟ କରି ଦେଉଛନ୍ତି ମନ ଗୋଟି। ତୋଷ ମନ ଗୁରୁ ଆଜ୍ଞା ସତ ଜ୍ଞାନରେ ଲଗାଇଲେ ଚିହ୍ନ। ଏହି ଆତ୍ମା ଗୁରୁ ଜ୍ଞାନ ସତକର ମନ ଲାଗିଅଛି ଲୟକୃତି ରଖିଥିବ ଧନ।